10 ମାସ 10 ଦିନ ଗର୍ଭରେ ରହି ପିଲାଟିକୁ ଜନ୍ମଗ୍ରହଣ କରିଥାଏ, ବୋଝ ସହି ପିଲାଟିକୁ ଜନ୍ମଗ୍ରହଣ କରିଥାଏ। ଦୁନିଆରେ ମାର ଋଣ କେହି ବି ଶୁଝି ପାରିବେ ନାହିଁ କେହି ବି ଆଜି ପର୍ଯ୍ୟନ୍ତ ଶୁଝି ବି ପାରିନାହାନ୍ତି ସେ ମାଙ୍କ ବିଷୟରେ। ଆଉ ଏକ ସୁନ୍ଦର ଭାବ ସହିତ ମୁଁ ଧନ୍ୟବାଦ ଜ୍ଞାପନ କରିବି ଯେ କି 16ତମ ଜନ୍ମ ଦିବସ ଉପଲକ୍ଷେ ଆଜିର ଯାତ୍ରାରେ ସୁନ୍ଦର ମଞ୍ଚ ସଜ୍ଜା, ପରିବେଶ ସୁନ୍ଦର ସାଜସଜ୍ଜା ଯିଏକି ତାଙ୍କ ପାଇଁ ଆଜି ଏହି ସୁନ୍ଦର ମଞ୍ଚ, ସୁନ୍ଦର ଭାବ ସହିତ ଜୟ ଜଗନ୍ନାଥ, ଜୟ।